ସାମ୍ବାଦିକଙ୍କ ହତ୍ୟା ପାଇଁ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଉପକାରାଗାର ଜେଲରଙ୍କ ଷଡ଼ଯନ୍ତ୍ର ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ ପାଇଁ ଜେଲରେ ପହଞ୍ଚିଛନ୍ତି ଜେଲ୍ ଡିଆଇଜି। ଜେଲ୍ ଡିଆଇଜି କୁଳମଣି ବେହେରା ଏବଂ ଅନ୍ୟ ଅଧିକାରୀ ଜେଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଥାନାରେ ମାମଲା ରୁଜୁ ପରେ ୱେବ୍ ସାମ୍ବାଦିକ ପ୍ରମୋଦ ବେହେରା ଫେରାର ହୋଇଯାଇଥିବା ଜଣାପଡ଼ିଛି। ୱେବ୍ ସାମ୍ବାଦିକଙ୍କୁ ଖୋଜୁଛି ପୋଲିସ। ଘଟଣା ନେଇ ଥାନା ଅଧିକାରୀ କହିଛନ୍ତି, ତଦନ୍ତ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କଣ୍ଟାବାଞ୍ଜି ଜେଲ୍ ବାବଦରେ ଖବର ପ୍ରସାରଣ ପରେ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକଙ୍କୁ ହତ୍ୟା ଷଡ଼ଯନ୍ତ୍ର ନେଇ ଜେଲରଙ୍କର ଅଡିଓ ଭାଇରାଲ ହୋଇଥିଲା। ଏନେଇ ଥାନାରେ ଜେଲର ଏବଂ ଜଣେ ୱେବ୍ ପୋର୍ଟାଲ ସାମ୍ବାଦିକଙ୍କ ନାଁରେ ଥାନାରେ ଏତଲା ଦିଆଯାଇଛି। ଭାଇରାଲ ଅଡିଓ କ୍ଲିପ୍ରେ କଣ୍ଟାବାଞ୍ଜି ଉପକାରାଗାର ଜେଲର ବିକାଶଲତା ବାରୁ ଏବଂ କଣ୍ଟାବାଞ୍ଜିର ୱେବ୍ ପୋର୍ଟାଲ ସାମ୍ବାଦିକ କଥାବାର୍ତ୍ତା ହେଉଥିବା ଶୁଣିବାକୁ ମିଳିଥିଲା, ଯେଉଁଥିରେ ଜେଲର ଜଣକ ସ୍ଥାନୀୟ ଅଞ୍ଚଳର ସାମ୍ବାଦିକ ରୋହନ ମହନ୍ତଙ୍କୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ ହୋଇଛି। ଏନେଇ ସାମ୍ବାଦିକ ରୋହନ ମହନ୍ତଙ୍କୁ ପଚରାଯିବାରୁ କିଛି ଦିନ ତଳେ ସେ କଣ୍ଟାବାଞ୍ଜି ଜେଲକୁ ନେଇ ଏକ ଖବର କରିଥିଲେ, ଆଉ ଏହାକୁ ନେଇ ଜେଲର ବିକାଶଲତା ବାରୁ ତାଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରିଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପୁଷ୍ପକେତୁ ବେହେରା ଆମ ସହିତ ଯୋଡ଼ି ହେଉଛନ୍ତି। ପୁଷ୍ପକେତୁ, ଅଧିକ ଅପଡେଟ୍ କ'ଣ? ତଦନ୍ତ କେତେ ବାଟ ଆଗେଇଲାଣି?
ଦେଖନ୍ତୁ ମୁକେଶ, ଯାହା ଆମେ ଖବର ପାଉଥିଲୁ, ଗତ ରବିବାର ଦିନ ଯୋଉ ଘଟଣା ହେଇଛି, ଯୋଉ ଅଡିଓ ଭାଇରାଲ କଥା କୁହାଯାଉଥିଲା, ଅଡିଓ ଭାଇରାଲ ହେଲା ପରେ ଗୋଟେ ସାମ୍ବାଦିକ, ୱେବ ସାମ୍ବାଦିକ ଆଉ ଯୋଉ ଜେଲର ବିକାଶ ଲତା ବାରୁର ଯୋଉ ଅଡିଓ ଭାଇରାଲ ହେଇଥିଲା, ଏହା ପରେ 2 ଦିନ ବିତି ଯାଇଛି। 2 ଦିନ ବିତିଲା ପରେ ଏବେ ଯୋଉ ଘଟଣା ଅଛି, ଯୋଉ ସମ୍ବଲପୁରର ଡିଆଇଜି ଆସି ତଦନ୍ତ କରୁଛନ୍ତି। ଏଇ ସମ୍ପୂର୍ଣ୍ଣ ଘଟଣାରେ ଏବେ କଣ୍ଟାବାଞ୍ଜିରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗୋଟେ ସାମ୍ବାଦିକକୁ କିଭଳି ଭାବରେ ହତ୍ୟା କରାଯିବ ତାର ଷଡଯନ୍ତ୍ର ରଚାଉଥିଲେ ଯିଏ ବିକାଶ ଲତା ବାରୁ ଅଛନ୍ତି ଆଉ ୱେବ ସାମ୍ବାଦିକ ଅଛନ୍ତି। ଏହାର ଭିତରେ ଯୋଉ ଅଛନ୍ତି କଣ୍ଟାବାଞ୍ଜି ଅଞ୍ଚଳର ସାମ୍ବାଦିକ ଅଛନ୍ତି, ସେମାନେ ଆସି କଣ୍ଟାବାଞ୍ଜି ଥାନାରେ ସେଇ ରୋହନ ମହନ୍ତ କଣ୍ଟାବାଞ୍ଜି ଥାନାରେ ଏତଲା ମଧ୍ୟ ଦେଇଥିଲେ। ଯୋଉ ଡିଆଇଜି ଅଛନ୍ତି, ଏବେ ଗତକାଲି ରାତିରେ ଆସି ପହଞ୍ଚିଥିଲେ। ସନ୍ଧ୍ୟା ସମୟରେ ସେମାନେ ଆସି ଭିତରେ ପଚରା ଉଚରା କରିଛନ୍ତି। ଏହା ପୂର୍ବରୁ ଯୋଉ ଜେଲ ବିଷୟରେ ପୂର୍ବରୁ ପୋର୍ଟାଲରେ ଜଣେ ଆହୁରି ସମାଜସେବୀ ଜଣେ ତାଙ୍କୁ ପୋର୍ଟାଲରେ ଅଭିଯୋଗ କରିଥିଲେ ଯେ ଜେଲରେ ଏଭଳି ବାହାରୁ ଖାଦ୍ୟ ପଦାର୍ଥ ଆସୁଛି, ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି। ଏ ଦିଗରେ ମଧ୍ୟ ସେଇ ଉକ୍ତ ସମାଜସେବୀକୁ ଜେଲ ଭିତରେ ଡାକି ପଚରା ଉଚରା ଗତକାଲି କରିଛନ୍ତି। ଆଜି କାଲି ରାତିରେ 4 ଘଣ୍ଟା କାଲ ପ୍ରାୟ ତଦନ୍ତ କଲା ପରେ ଜଣା ପଡିଛି, ଯାହା ଆମେ ସୂଚନା ପାଉଥିଲୁ, ଭିତରେ ତଦନ୍ତ କୋଉ ଭଳି ଭାବରେ ଅନ୍ତେବାସୀଙ୍କୁ ଖାଦ୍ୟ ଦିଆଯାଉଛି, କୋଉ ଭଳି ଭାବରେ ଏଇ ଭିଡିଓ ଭାଇରାଲ ହୋଇଥିଲା, କିଏ ଭିଡିଓ କରିଥିଲା, କୋଉ ପରିସ୍ଥିତିରେ ଜଣେ ସାମ୍ବାଦିକକୁ ହତ୍ୟା କରିବାର ଷଡଯନ୍ତ୍ର ରଚାଯାଉଥିଲା, ଏଇ ସମସ୍ତ ଦିଗରେ ବିକାଶଲତା ବାରୁ ସହିତ ଜେଲ ଡିଆଇଜି କୁଲମଣି ବେହେରା ନିଜେ ପଚାରି ବୁଝିଛନ୍ତି। କିନ୍ତୁ ଆଜି ଆମକୁ ସମସ୍ତ ରିପୋର୍ଟ ଜଣା ପଡିବ। ଯାହା ଜଣା ପଡିଛି, ସମ୍ବଲପୁର ସେ ଫେରିଲା ପରେ ତଦନ୍ତ ରିପୋର୍ଟରେ କଣ ଲେଖିଛନ୍ତି ତାହା ଜଣା ପଡିବ ମୁକେଶ।
ଆଚ୍ଛା, କାହାକୁ କାହାକୁ ପଚରା ଉଚରା କରାଯାଉଛି ପୁଷ୍ପକେତୁ?
ଦେଖନ୍ତୁ, ଏଇ ଘଟଣାରେ ଯିଏ ରୋହନ ମହନ୍ତ ଅଛନ୍ତି, ଯୋଉ ନ୍ୟୁଜ କରିଥିଲେ ପ୍ରଥମରୁ ଗୋଟେ ପେପରରେ ନ୍ୟୁଜ କରିଥିଲେ, ଉପକାରାଗାର ଯୋଉ ନ୍ୟୁଜ କରାଯାଇଥିଲା, ତାକୁ ପଚାରୁଛନ୍ତି, ଫୋନ ଯୋଗେ ପଚାରୁଛନ୍ତି। ଆଉ ଜଣେ ଜିନିଷ ହଉଛି, ଆଉ ଜଣେ ଅଛନ୍ତି ଯିଏ ସମାଜସେବୀ, ଯିଏ ପୋର୍ଟାଲରେ ତାର ଅଭିଯୋଗ କରିଥିଲେ, ଅନଲାଇନ ପୋର୍ଟାଲରେ ଅଭିଯୋଗ କରିଥିଲେ, ତୁଳସୀରାମ ଜଗତ ବୋଲି ଜଣେ ଅଛନ୍ତି ସମାଜସେବୀ, ତାଙ୍କୁ ପଚରା ଉଚରା କରୁଛନ୍ତି। ତାଙ୍କ ସମେତ ଆଉ ଜଣେ ବି ଅଛନ୍ତି ଯିଏ ତାଙ୍କୁ ପଚରା ଉଚରା କରୁଛନ୍ତି, ଭିତରେ ପଚରା ଉଚରା ଜଣା ପଡୁଛି, ଯାହା ଆମକୁ କିଛି ତଥ୍ୟ ମିଳିପାରୁନି ଭିତରୁ। କିନ୍ତୁ ଏଇ ସମସ୍ତ ଦିଗରେ ଯଦି ଦେଖିବା, ଏଇ ଯୋଉ ପ୍ରୋସେସଟା ରହିଥିଲା, ତାଙ୍କର ଅଭିଯୋଗ କରିବା ପ୍ରୋସେସଟା ରହିଥିଲା, ଯୋଉ ଭାଇରାଲ କରିବା କଥା ରହିଥିଲା, ଏ ସମସ୍ତ ଦିଗରେ ସେମାନେ ଜେଲରେ ଦୁଇ ଜଣଙ୍କୁ ପଚରା ଉଚରା କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ପୁଷ୍ପକେତୁ ଆପଣଙ୍କର ସମସ୍ତ ସୂଚନା ପାଇଁ।